ମହିଳାଙ୍କ ବିରୋଧରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଅରୁଚିକର ମନ୍ତବ୍ୟ ଅଭିଯୋଗ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ଏବଂ କଂଗ୍ରେସ। ଗତ 2 ଦିନ ହେଲା ମହିଳାଙ୍କ ବିରୋଧରେ ମହାରଥୀଙ୍କର ଏକ ଅରୁଚିକର ମନ୍ତବ୍ୟ ଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମନ୍ତ୍ରୀ କେଉଁ ପରିସ୍ଥିତିରେ କାହିଁକି ଏଭଳି ମନ୍ତବ୍ୟ ଦେଇଛନ୍ତି ତାହା କିନ୍ତୁ ସ୍ପଷ୍ଟ ହୋଇନି। ଏଭଳି ମନ୍ତବ୍ୟ ପାଇଁ ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ମହାରଥୀ କ୍ଷମା ମାଗନ୍ତୁ ବୋଲି କହିଛି କଂଗ୍ରେସ। ତେବେ ଏନେଇ ମନ୍ତ୍ରୀ ମହାରଥୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ସାତଶଙ୍ଖ ଛକ ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଥିବେ। ଯଦି 30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦୁଇଟା ଲେଖା 60,000। ତାଙ୍କ ପିଲାପିଲି କେତୋଟି? ଗୋଟେ ଦୁଇଟା ହେଇଥିବ ଝିଅ ଜ୍ୱାଇଁ।
ସବୁ ମହିଳାଙ୍କର ଦୁଇ ଦୁଇଟା ସ୍ୱାମୀ ବୋଲି ମହାରଥୀ ବାବୁ ଗଣିଲେ କେମିତି? ସରକାରଙ୍କ ମନ୍ତ୍ରୀ ଏଭଳି ଦାୟିତ୍ୱହୀନ, ତାତ୍ସଲ୍ୟକର ଓ ଅପମାନଜନକ ମନ୍ତବ୍ୟ ମହିଳାଙ୍କ ପାଇଁ ଦେଉଛନ୍ତି। ତୁରନ୍ତ କ୍ୟାବିନେଟରୁ ପ୍ରତ୍ୟାହାର ହେବେ, ନାହିଁ ତ ପୁଣି ନବୀନ ବାବୁଙ୍କ ବିରୁଦ୍ଧରେ ବିଜେପି ମହିଳା ମୋର୍ଚ୍ଚା ଲଢ଼େଇ କରିବ।
ସେଲ୍ଫ ହେଲ୍ପ ଗ୍ରୁପ ଗୋଷ୍ଠୀ ଯେଉଁଟା ମହାରଥୀ ବାବୁ କଲେ ଦିଦିଟା ସ୍ୱାମୀ, ଇଏ ଏକ ଦୁର୍ଭାଗ୍ୟ କଥା। ମାନ୍ୟବର ମନ୍ତ୍ରୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଆମ ବନ୍ଧୁଙ୍କୁ, ସେ ତୁରନ୍ତ ତାର ସମାଧାନ କରନ୍ତୁ।